ପ୍ରତ୍ୟେକ ଥର ଭଳି ଆଜି ଆମେ ଏକ ସୁନ୍ଦର ଶିକ୍ଷଣୀୟ କାହାଣୀ ଶୁଣିବା, ଯାହା ଆମ ଜୀବନରେ ସଫଳତା ଆଣିବାରେ ସାହାଯ୍ୟ କରିବ। ଆଜିର କାହାଣୀଟି ଶୁଣି ସାରିଲା ପରେ ଆପଣ ଭଲ ଭାବରେ ଜାଣିପାରିବେ ଯେ ନିଜ ଉପରେ ଭରସା କରିବା କେତେ ଜରୁରୀ ଏବଂ ଅନ୍ୟ ଉପରେ ଭରସା କରି ଆମେ ଜୀବନରେ କେମିତି ବାର ବାର ଅସଫଳ ହୋଇଥାନ୍ତି। ଆଉ ଏମିତି ଅସଫଳ ହୋଇଥାନ୍ତି, ବେଳେବେଳେ ଆମେ ଜୀବନରେ ଠିଆ ହିଁ ହେଇପାରନ୍ତି ନାହିଁ। ଦୁନିଆରେ 90% ଲୋକଙ୍କର ଏହି ପରିସ୍ଥିତି ଯେ ସେମାନେ ନିଜଠାରୁ ଅନ୍ୟମାନଙ୍କର କଥା ଅଧିକ ଶୁଣିଥାନ୍ତି, ତାକୁ ଜୀବନରେ ଲଗାଇବା ପାଇଁ ଅଧିକା ପ୍ରୟାସ କରିଥାନ୍ତି। ଏ କାହାଣୀଟି ନିଜ ଉପରେ ଭରସା କରି ନିଜ ରାସ୍ତାରେ ଏକୁଟିଆ ଚାଲି ସଫଳତା ପ୍ରାପ୍ତ କରିବା ପାଇଁ ଆଗକୁ ପ୍ରାଣ ଦେବ। ଏ କାହାଣୀଟି ବହୁତ ପୁରୁଣା କାହାଣୀ, ହୁଏତ ଆପଣ ଶୁଣିଥିବେ, ତଥାପି ଆଉ ଥରେ ଆପଣମାନଙ୍କୁ କହି ରଖୁଛି। ଥରେ ଜଣେ ସ୍ୱାମୀ ସ୍ତ୍ରୀ ଶ୍ୱଶୁର ଘରକୁ ବାହାରୁଥାନ୍ତି। ସକାଳୁ ସକାଳୁ 2 ଜଣ ତାଙ୍କର ଏକ ଗଧ ଧରି ବାହାରିଲେ ଶ୍ୱଶୁର ଘରକୁ। ସ୍ତ୍ରୀଟି ଗଧ ଉପରେ ବସିଲା ଏବଂ ସ୍ୱାମୀ ସେ ଗଧଟିକୁ ଧରି ରାସ୍ତାରେ ଚାଲିଲେ। କିଛି ରାସ୍ତା ଯାଇଛନ୍ତି, ରାସ୍ତାରେ ଜଣେ ସ୍ତ୍ରୀ ଲୋକ କୂଅରୁ ପାଣି ନେଇ ଯାଉଥାଏ। ସେ କହିଲା, ଆରେ ଦେଖ କେମିତିକା ସ୍ତ୍ରୀ ଲୋକ, ସ୍ୱାମୀ ରାସ୍ତାରେ ଚାଲି ଚାଲି ଯାଉଛି, କିନ୍ତୁ ସ୍ତ୍ରୀ ଗଧ ଉପରେ ଆରାମରେ ବସି ଚାଲିଛି। ସ୍ତ୍ରୀ ଲୋକଟିକୁ ଖରାପ ଲାଗିଲା, ସେ ଗଧ ଉପରୁ ଓହ୍ଲେଇ ପଡ଼ିଲା ଏବଂ ପୁରୁଷ ଜଣକ ଗଧ ଉପରେ ବସି ଚାଲିଲା। କିଛି ରାସ୍ତା ଯାଇଛନ୍ତି ଯେ ଜଣେ ପୁରୁଷ ଲୋକ ରାସ୍ତାରେ କିଛି କାମ କରୁଥିଲା। ସେ ଦେଖିଲା, କହିଲା, ଆରେ ଆରେ, ଇଏ କେମିତି ସ୍ୱାମୀ ଖରାଟାରେ ସ୍ତ୍ରୀ ଲୋକଟିକୁ ଚଲେଇ ଚଲେଇ ନେଉଛି ଆଉ ନିଜେ ଗଧରେ ବସି ଆରାମରେ ଯାଉଛି। ପୁରୁଷ ଲୋକଟି କହିଲା, ହଁ ଠିକ୍ କଥା, ମୁଁ ପୁରୁଷ ଲୋକ, ମୁଁ ଚାଲିକି ଯିବା କଥା। ସେ ପୁରୁଷ ଲୋକଟି ତଳକୁ ଓହ୍ଲେଇ ପଡ଼ିଲା ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସାଙ୍ଗ ହୋଇ ଚାଲି ଚାଲି ଚାଲିଲେ ଏବଂ ଗଧଟିକୁ ଏକୁଟିଆ ଧରି ଚାଲିଲେ। କିଛି ରାସ୍ତା ଯାଇଛନ୍ତି, ରାସ୍ତାରେ କିଛି ଲୋକ ଛକ ଉପରେ ବସିଥିଲେ। ସେମାନେ କହିଲେ, ଆରେ ଦେଖ କି ମୂର୍ଖ 2 ଜଣ ଯାଉଛନ୍ତି, ନିଜେ 2 ଜଣ ଖରାରେ ଚାଲି ଚାଲି ଯାଉଛନ୍ତି ଓ ଗଧଟିକୁ ଏକୁଟିଆ ନେଇ ଯାଉଛନ୍ତି। 2 ଜଣ କହିଲେ, ହଁ ଠିକ୍ କଥା, ଇଏ ବି ଠିକ୍ କଥା। ଯଦି ସ୍ୱାମୀ ସ୍ତ୍ରୀ କ'ଣ କଲେ ନା ଗଧ ଉପରେ ବସିକି ଚାଲିଲେ। ପୁଣି କିଛି ରାସ୍ତା ଯାଇଛନ୍ତି, ଜଣେ ବୁଢ଼ା ଲୋକ ଦେଖା ହେଲା। ସେ 2 ଜଣଙ୍କୁ ଦେଖି କହିଲା, ଏ ଯୁଗରେ ଆଉ ଧର୍ମ ବୋଲି କିଛି ନାହିଁ। ଦେଖ ଇଏ ଗୋଟେ ଦୁର୍ବଳ ଗଧ, ତା ଉପରେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ହଟାକଟା ସ୍ୱାମୀ ସ୍ତ୍ରୀ ସ୍ୱାସ୍ଥ୍ୟବାନ ଲୋକ, ଏ 2 ଜଣ ଯାକ ତା ଉପରେ ବସିଛନ୍ତି। 2 ଜଣ ଯାକ କହିଲେ, ହଁ ଇଏ ବି ଠିକ୍ କଥା। 2 ଜଣ ଯାକ ଓହ୍ଲେଇ ପଡ଼ିଲେ। ସବା ଶେଷକୁ କହିଲେ, ଯଦି ସ୍ୱାମୀ ବସୁଛି ସ୍ତ୍ରୀକୁ କିଛି ଲୋକ କହୁଛନ୍ତି ସ୍ତ୍ରୀ ବସିଲେ ବି ଅସୁବିଧା, ଗଧଟାକୁ ଖାଲି ଚଲେଇକି ନେଲେ ବି ଅସୁବିଧା, ତା ଉପରେ ଯଦି ଆମେ 2 ଜଣ ଯାକ ବସୁଛନ୍ତି ତଥାପି ଲୋକ କହୁଛନ୍ତି। ଚାଲ ଗୋଟେ କାମ କରିବା, ଏ ଗଧଟିକୁ ଆମେ କାନ୍ଧରେ ନେଇକି ଚାଲିବା। ସେଠୁ ଶେଷରେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଗଧକୁ ନିଜ କାନ୍ଧରେ ଲଦିକି ଚାଲିଲେ। ପୁଣି କିଛି ରାସ୍ତା ଯାଇଛନ୍ତି, କିଛି ଲୋକ ଦେଖିଲେ, କହିଲେ, ଆରେ ଦୁନିଆରେ ପ୍ରକୃତ ଗଧ ତ ଏଇ 2 ଜଣ। ଦେଖ ଗଧ ଥାଉ ଥାଉ ଗଧକୁ ନିଜ କାନ୍ଧରେ ରଖିକି ଏ ଖରାରେ ଚାଲି ଚାଲି ଯାଉଛନ୍ତି, ୟାଙ୍କଠାରୁ ବିଶ୍ୱରେ ବଡ଼ ଗଧ ଆଉ କେହି ନାହାନ୍ତି। 2 ଜଣ ଯାକ ମୁଣ୍ଡରେ ହାତ ଦେଲେ, କ'ଣ କରିବେ ବୋଲି ଭାବିଲେ। ସବା ଶେଷକୁ ପୁଣି ସେ ସ୍ତ୍ରୀ ଲୋକ ଜଣକ ଗଧ ଉପରେ ବସିଲା ଆଉ ପୁରୁଷ ଲୋକ ଜଣକ ଗଧଟିକୁ ଧରି ଚାଲି ଚାଲି ଚାଲିଗଲେ। ଏ କାହାଣୀରୁ ଆମେ କ'ଣ ଶିଖିଲେ? କ'ଣ ଦେଖନ୍ତୁ, ଯାହା ଏମାନେ ପ୍ରଥମେ କରିଥିଲେ ସେଇଆ ହିଁ କଲେ। ପ୍ରଥମେ ସ୍ତ୍ରୀ ଲୋକଟି ଗଧ ଉପରେ ବସିଥିଲା ଆଉ ପୁରୁଷ ଲୋକ ଜଣକ ଚାଲି ଚାଲି ଯାଉଥିଲା। ସବା ଶେଷରେ ବି ସେଇଆ ହେଲା ଯେ ସ୍ତ୍ରୀ ଲୋକ ଜଣକ ଗଧ ଉପରେ ବସିଲା ଆଉ ପୁରୁଷ ଲୋକ ଜଣକ ଚାଲି ଚାଲି ଗଲେ। କିନ୍ତୁ ଏଇ ସମୟ ଭିତରେ, ଏଇ ଘଟଣା ଭିତରେ ଏମାନେ କେତେ କ'ଣ କରିଦେଲେ କେବଳ ପର କଥାକୁ ଶୁଣି। ଆମେ ଜୀବନରେ ଏଇଆ କରିଥାନ୍ତି, ଯଦି ଜୀବନରେ ବଡ଼ ହେବାକୁ ହୁଏ, ଏ କଥା ତ ଆପଣ ଭଲ ଭାବେ ଜାଣିଛନ୍ତି, ନିଜ ଅନ୍ତରରୁ ଶୁଣିବାକୁ ପଡ଼େ। କିନ୍ତୁ ଆମେ ସଫଳତା ପାଇବା ପାଇଁ ଅନ୍ତରର କଥା ନ ଶୁଣି ସାଙ୍ଗ ବନ୍ଧୁ ବାହାର ଲୋକ ସମାଜରୁ ବିଭିନ୍ନ ଲୋକଙ୍କର କଥା ଶୁଣି ସବୁବେଳେ ଆମେ ଲକ୍ଷ୍ୟଚ୍ୟୁତ ହୋଇଥାନ୍ତି। କିନ୍ତୁ ସବା ଶେଷରେ ଆମେ ସେୟା ହିଁ କରିଥାନ୍ତି ଯାହା ଆମେ ଚାହିଁଥାନ୍ତି। କିନ୍ତୁ ସେତେବେଳକୁ ସମୟ ବହୁତ ଗଡ଼ି ଯାଇଥାଏ। ହୁଏତ ଏତେ ସମୟ ଗଡ଼ି ଯାଇଥାଏ, ଆମେ ଆମ ସଫଳତାକୁ ଆଉ ଥରେ ପ୍ରାପ୍ତ କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ସମସ୍ତଙ୍କୁ ମୁଁ କହି ରଖୁଛି, ନିଜ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ନିଜ ସ୍ୱପ୍ନକୁ ଥରେ, ନିଜ ଅନ୍ତରକୁ ଥରେ ପଚାରି ବୁଝନ୍ତୁ, ପଚାରନ୍ତୁ ଯେ ପ୍ରକୃତରେ ଆପଣ ଜୀବନରେ କ'ଣ ଚାହୁଁଛନ୍ତି। ନହେଲେ ଯଦି ଆପଣ ସବୁବେଳେ ପରଲୋକ କଥାରେ ଚାଲିବେ, ଆପଣଙ୍କ ଜୀବନଟା ଗୋଟିଏ ଶୁଖିଲା ପତ୍ର ଭଳି ହୋଇଯିବ। ଯେମିତି ଗୋଟେ ଶୁଖିଲା ପତ୍ର ପୁଣି ସେ ଏକ ରାସ୍ତାର କୌଣସି ଏକ କୋଣରେ ପଡ଼ିଥାଏ, ଯେଉଁ ପଟରୁ ପବନ ଆସେ ସେ ସେପଟକୁ ଉଡ଼ିଯାଏ। ତେଣୁ ଲକ୍ଷ୍ୟ ରଖିଥିବା ଲୋକଙ୍କର, ନିଜ ଉପରେ ବିଶ୍ୱାସ ନଥିବା ଲୋକଙ୍କର ଜୀବନ ଠିକ୍ ସେମିତି ହୋଇଥାଏ। କେହି ଜଣେ ଆସି କହିଦେଲା ଏଇଟା ଠିକ୍, ସେ ତାହା କରନ୍ତି। ପୁଣି ଆଉ ଜଣେ ଆସି କହିଦିଏ ଏଇଟା ଭୁଲ, ସେ ସେଟାକୁ ଛାଡ଼ି ଦିଅନ୍ତି। ଜଣେ ଷ୍ଟୁଡ଼େଣ୍ଟ ଯେତେବେଳେ ପାଠ ପଢ଼ୁଥାଏ, ସେ କ୍ୟାରିୟରରେ, ମୁଁ ସବୁବେଳେ କହି ରଖୁଛି, କ୍ୟାରିୟରରେ ସେ ସେତେବେଳେ ବାଛିବା କଥା କ୍ୟାରିୟରଟାକୁ ସେ ନିଜେ ବାଛିବା କଥା, କେଉଁ ଜିନିଷରେ ତା'ର ଇଣ୍ଟରେଷ୍ଟ ଅଛି ଆଉ ସେ ଜିନିଷ ଉପରେ ସେ ଅତୁଟ ବିଶ୍ୱାସ ରଖିବା କଥା।
ଯେ ମୁଁ ଏ ଜିନିଷ କରିପାରିବି, ଏ ଡିରେକ୍ସନରେ ହିଁ ମୁଁ ସଫଳ ହେବି। ନହେଲେ ସେ କ'ଣ ବାର ବାର ଅନ୍ୟ କଥାରେ ପଡ଼ି ଲକ୍ଷ୍ୟଚ୍ୟୁତ ହୋଇଥାଏ। ଶେଷରେ ସେ ବି ବିଫଳ ହୋଇଥାଏ। ତେଣୁ ନିଜ ଉପରେ ଭରସା ରଖି ଶେଷରେ ସେ ବିଫଳ ହୋଇଥାଏ। ତେଣୁ ନିଜ ଉପରେ ଭରସା ରଖିବା, ନିଜ ଲକ୍ଷ୍ୟକୁ ବାଛିବା ବହୁତ ଜରୁରୀ। ଯଦି ଲକ୍ଷ୍ୟ ମଜବୁତ ଥାଏ, ତାହେଲେ କେହି କିଛି ବି କୁହନ୍ତୁ, ଆମକୁ ବିଶେଷ କିଛି ଫରକ ପଡ଼ିବନି। କିନ୍ତୁ ଯଦି ଲକ୍ଷ୍ୟ ମଜବୁତ ନଥାଏ, ତାହେଲେ ଆମେ ସବୁବେଳେ ଲୋକଙ୍କ କଥାରେ ପଡ଼ି ଆଘାତପ୍ରାପ୍ତ ହୁଅନ୍ତି, ଅସଫଳ ମଧ୍ୟ ହୁଅନ୍ତି। ତେଣୁ ନିଜ ଉପରେ ଭରସା କରି ନିଜ ଜୀବନ ରାସ୍ତାରେ ଏକୁଟିଆ ଚାଲିବା, ନିଜ ଲକ୍ଷ୍ୟକୁ ନେଇ ଏକୁଟିଆ ଚାଲିବା ହିଁ ସଫଳତାର ଗୋଟିଏ ବଡ଼ ନିୟମ। ଆପଣ ଥରେ ଚିନ୍ତା କରନ୍ତୁ, ଧୀରୁଭାଇ ଅମ୍ବାନୀ ଯେ ଜଣେ ପେଟ୍ରୋଲ ପମ୍ପରେ, ସାମାନ୍ୟ ପେଟ୍ରୋଲ ପମ୍ପରେ କାମ କରୁଥିଲେ, ଯେ କି ଆଗକୁ ଯାଇ ଏ ଭାରତବର୍ଷର ସବୁଠାରୁ ବଡ଼ ଧନୀ ହେଲେ। ଆପଣ ଚିନ୍ତା କରନ୍ତୁ, ଜଣେ ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକ ଯେତେବେଳେ ସେ ଏ ସ୍ୱପ୍ନ ଦେଖିଥିବ, ସେ ଭିଡ଼ ଭିତରୁ ବାହାରି ଯେତେବେଳେ ଗୋଟେ ବଡ଼ ସ୍ୱପ୍ନ ଦେଖିଥିବ, ସେତେବେଳେ ଲୋକ ତାକୁ କ'ଣ କହିଥିବେ? ଲୋକ କ'ଣ ତାକୁ କିଛି କହିନଥିବେ? ଲୋକ ତ ତାକୁ ବହୁତ କିଛି କହିଥିବେ। ଯଦି ସେ ଜଣେ ଯଦି ସବୁ ଲୋକଙ୍କର କଥା ଶୁଣିଥାନ୍ତେ, ତେବେ କ'ଣ ଆଜି ସେ ଭାରତବର୍ଷରେ ଏକ ନମ୍ବର ସେ ଧନୀ ହୋଇଥାନ୍ତେ, ନା ଆଜି ଆମେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ପାଇଥାନ୍ତେ? ସ୍ୱାମୀ ରାମଦେବ ଯେ ଜଣେ ଫକୀର, ସିଏ ଦିନେ ସ୍ୱପ୍ନ ଦେଖିଥିଲେ ଯେ ମୁଁ ଏ ଭାରତବର୍ଷର ଏକ ବିରାଟ ଆୟୁର୍ବେଦିକ ସଂସ୍ଥା ପ୍ରତିଷ୍ଠିତ କରିବି। ଆପଣ ବୋଧେ ଜାଣିନଥିବେ, ତାଙ୍କର ଯେତେବେଳେ ଆୟୁର୍ବେଦିକ ସଂସ୍ଥାରେ ତିଆରି କଲେ, ସେତେବେଳେ ତାଙ୍କୁ 13,500 ଟଙ୍କାର ଆବଶ୍ୟକତା ଥିଲା। ତାଙ୍କ ପାଖରେ 10,000 ଟଙ୍କା ଥିଲା। ସେ ତାଙ୍କର ସାଙ୍ଗ କତିରୁ ସେ 3500 ଟଙ୍କା ଉଧାରି ଆଣି ସେ କମ୍ପାନୀ ଆରମ୍ଭ କରିଥିଲେ। ଆଜି ସେ 30,000 କୋଟି ଟଙ୍କାର ସେ କମ୍ପାନୀ। ଆପଣ ଚିନ୍ତା କରନ୍ତୁ, ସେ ଯଦି ତାଙ୍କ ଲକ୍ଷ୍ୟର ଅଟଳ ହୋଇନଥାନ୍ତେ, ସେ ଯଦି ତାଙ୍କ ପ୍ରତି ନିଜ ଉପରେ ବିଶ୍ୱାସ ନଥାନ୍ତା, ସେ କ'ଣ ଏତେ ବଡ଼ ସଫଳତା ପ୍ରାପ୍ତ କରିପାରିଥାନ୍ତେ? ଆପଣ ଯଦି ଫିଲ୍ମ ଦେଖୁଥିବେ, ଆପଣ ଭଲ ଭାବେ ଜାଣିଛନ୍ତି ନୱାଜୁଦ୍ଦିନ ସେ କି ସେ ଦିଲ୍ଲୀରେ ଜଣେ ଗାର୍ଡ଼ ଥିଲେ, ଚୌକିଦାର ଥିଲେ। ସେଠି ଚୌକିଦାରରୁ ଯେତେବେଳେ ଜଣେ ଆକ୍ଟର ହେବାକୁ ଚାହିଁଥିବେ, ସେତେବେଳେ କ'ଣ ଲୋକ ତାକୁ କିଛି କହିନଥିବେ? ଯଦି ସେ ଲୋକଙ୍କ କଥାରେ ପଡ଼ିଥାନ୍ତେ, ତେବେ ଆଜି କ'ଣ ଆମେ ଏକ ସୁନ୍ଦର ଆକ୍ଟରକୁ ପାଇଥାନ୍ତେ? ତେଣୁ ନିଜ ଲକ୍ଷ୍ୟରେ ଅତୁଟ ରହି, ନିଜ ଉପରେ ବିଶ୍ୱାସ କରି ନିଜ ରାସ୍ତାରେ ଚାଲିବା ବହୁତ ଜରୁରୀ। ନିଜର ଲକ୍ଷ୍ୟ ପଥରେ ଏକୁଟିଆ ଚାଲିବା ବହୁତ ଜରୁରୀ। ତେଣୁକରି କେହି କିଛି ବି କହୁ, ଲୋକ ତ କିଛି ନା କିଛି କହିବେ, କାରଣ ସେମାନଙ୍କର ଏକ୍ସପେରିଏନ୍ସ ନାହିଁ। ଏକ୍ସପେରିଏନ୍ସ ଥାଏ, ହୁଏତ ସେମାନେ ଟ୍ରାଏ କରି ବିଫଳ ହୋଇଛନ୍ତି। ତେଣୁ ସିଏ ତାଙ୍କ ହିସାବରେ, ତାଙ୍କ ପରସେପସନ୍ ହିସାବରେ, ତାଙ୍କର ଏଙ୍ଗେଲ ଅଫ୍ ଥଟ୍ ହିସାବରେ ସେ ତ କିଛି ନା କିଛି କରିବେ। ଆଉ ତାକୁ ଯଦି ଆମେ ମାନି ଚାଲିବା, ଆମେ ମଧ୍ୟ ସେ ଭିଡ଼ ଭିତରେ ହଜିଯିବା। ତେଣୁ ଏ କଥାଟିକୁ ଖୁବ୍ ସୁନ୍ଦର ଭାବରେ କୁହାଯାଇଛି, "If you follow the crowd, crowd will not follow you." ଯଦି ଆପଣ ଏ ଭିଡ଼ ଭିତରେ ହଜିଯିବାକୁ ଚାହୁଁଛନ୍ତି, ଏ ଭିଡ଼ ଭିତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଏ ଭିଡ଼ ଆପଣଙ୍କୁ କେବେ ମନେ ପକାଇବ ନାହିଁ, ତାହେଲେ ଆପଣ ଜୀବନରେ କେବେ ଅଲଗା ହୋଇପାରିବେ ନାହିଁ, ୟୁନିକ୍ ହେଇପାରିବେ ନାହିଁ। ତେଣୁ ଅନ୍ୟ ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛି ସେ ଯେତେ ଜରୁରୀ ନୁହେଁ, ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି। ତେଣୁ ଜୀବନରେ ସଫଳ ହେବା ପାଇଁ ନିଜ ଅନ୍ତରକୁ ପଚାରନ୍ତୁ, ପ୍ରକୃତରେ ଆପଣ ଜୀବନରେ କ'ଣ ଚାହୁଁଛନ୍ତି? ଆପଣଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ତାକୁ ନିର୍ଦ୍ଧାରିତ କରନ୍ତୁ। ଆଉ ସେ ରାସ୍ତାରେ କେହି ସାହାଯ୍ୟ କରୁ କି ନ କରୁ, ଆପଣ ଏକୁଟିଆ ଚାଲନ୍ତୁ। ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଯଦି କାହାଣୀଟି ଭଲ ଲାଗିଲା, ତେବେ କାହାଣୀଟିକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚିନ୍ତ ଭାବରେ ଜଣାଇବେ ଓ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଶିଖିବା ପାଇଁ ମିଳିବ। ଜୟ ଜଗନ୍ନାଥ।